ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ଭର୍ତ୍ସନା କରିବା ସହିତ ତିନି ଦଫା ପୂରଣ କରାନଗଲେ ଆଗାମୀ ଦିନରେ ସମସ୍ତ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ଚେତାବନୀ ଦିଆଯାଇଛି। ଦାବି ପୂରଣ ପାଇଁ ଆଜିଠାରୁ ପ୍ରତୀକାତ୍ମକ ଧାରଣା ଦେଇଥିଲେ। ଉକ୍ତ ଧାରଣା ଧାରାବାହିକ ଭାବେ ଦାବି ହାସଲ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ଏଠାରେ ସୂଚନା ଥାଉ କି, ଗତ ଅଗଷ୍ଟ ମାସ 16 ତାରିଖରେ ହେବାକୁ ଥିବା ମାସ ଲିଭ୍ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସ୍ଥଗିତ ଥିଲା। ମାତ୍ର ସରକାର ପୁନର୍ବାର ପ୍ରତାରଣା କରିଥିବା ନେଇ ଫେଡେରେସନ ପକ୍ଷରୁ ଆଜିଠାରୁ ଏପରି ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି କରାଯାଇଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷାକର୍ମୀ ଏବଂ ଶିକ୍ଷା ସହାୟିକାମାନଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରିବା ଏବଂ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ପୁନଃ ପ୍ରଚଳିତ କରିବା ଆଦି ଦାବି କରାଯାଇଛି। ଭଦ୍ରକରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦାବି ଆମେ ସରକାରଙ୍କୁ ପ୍ରଦାନ କରିଥିଲୁ, ଆଜି ପର୍ଯ୍ୟନ୍ତ ସେ ଦାବି ହାସଲ ହୋଇପାରି ନାହିଁ। ତେଣୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆହ୍ୱାନରେ ଆଜି ତିହିଡ଼ି ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏହି ପ୍ରତୀକାତ୍ମକ ଧାରଣା ତିହିଡ଼ି ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଆଗରେ ଅନୁଷ୍ଠିତ ହୋଇଛି ଏବଂ ଆମେ ସରକାରଙ୍କୁ ଏଥିରେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ଆମର ତିନି ଦଫା ଦାବି ପୂରଣ ନ ହୁଏ, ତାହେଲେ ଆମେ ସମସ୍ତ ବିଦ୍ୟାଳୟରେ ତାଲା ପକାଇ ଏଠି ଧାରଣାରେ ବସିବୁ। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
ଆମମାନଙ୍କର ଠିକା ନିଯୁକ୍ତି ଉଚ୍ଛେଦ କରି ଠିକା ସମୟରେ ଯେଉଁ 6 ବର୍ଷ ଆମେ ଖଟିଥିଲୁ, ସେ 6 ବର୍ଷର ଠିକା ପିରିୟଡ଼କୁ ମୂଳ ଚାକିରିରେ ଗଣନା କରିବା ଏବଂ ତତ୍ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏଇଟା ହେଲା ଆମର ପ୍ରଥମ ଦାବି। ଏବଂ ଯେଉଁ କନିଷ୍ଠ ଶିକ୍ଷକମାନେ ଏଯାବତ୍ ରେଗୁଲାର ହୋଇପାରି ନାହାନ୍ତି, ସେମାନଙ୍କର ଠିକା ପ୍ରଥା ଉଚ୍ଛେଦ କରି ତାଙ୍କୁ ଅବିଳମ୍ବେ ସରକାର ଇଏ କରନ୍ତୁ, ଆମର ରେଗୁଲାର କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ କଳା କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି ବିଭିନ୍ନ ବିଦ୍ୟାଳୟରେ, ସେମାନଙ୍କର କୌଣସି କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି। ତେଣୁ ଆମେ ତୁରନ୍ତ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆମମାନଙ୍କ ଭଳି ଶିକ୍ଷକଙ୍କ ସହିତ ସମକକ୍ଷ କରାଯାଉ ଏବଂ ଯେଉଁ ଏକ୍ସ କ୍ୟାଡର ଶିକ୍ଷକମାନେ ଅଛନ୍ତି ବିଭିନ୍ନ ବିଦ୍ୟାଳୟରେ, ସେମାନଙ୍କୁ ତୁରନ୍ତ ଏକ୍ସ କ୍ୟାଡର ଉଚ୍ଛେଦ କରି ସେମାନଙ୍କୁ ପ୍ରାଥମିକ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ଏବଂ ତା ସହିତ ଆମର ଯେଉଁ ଏନପିଏସ୍, ଯେଉଁ ଆମର ନୂଆ ସିଷ୍ଟମ ଚାଲିଛି ପେନସନରେ, ତାକୁ ଉଚ୍ଛେଦ କରି ଓପିଏସ୍ ସିଷ୍ଟମରେ ପୁରୁଣା ପେନସନ ପ୍ରଦାନ କରାଯାଉ। ଏବଂ ଯେଉଁ ଶିକ୍ଷକମାନଙ୍କର ଦୀର୍ଘ ଦିନର ଦାବି ରହିଆସିଛି ଯେ ମୂଳ ଯୋଗ୍ୟତାକୁ ପ୍ରାଥମିକ ଶିକ୍ଷକମାନଙ୍କର ବଢ଼େଇ ଦିଆଗଲା, ମେଟ୍ରିକ ସିଟି ପଦବୀରୁ ମିନିମମ୍ ଯୋଗ୍ୟତା ଯୁକ୍ତ 2 ସିଟି କରିଦିଆଗଲା, କିନ୍ତୁ ତତ୍ସହିତ ଆମର ଗ୍ରେଡ୍ ପେ ପରିବର୍ତ୍ତନର ଆବଶ୍ୟକତା ଥିବା ସତ୍ତ୍ୱେ, ଦରମା ବଢ଼ିବାର ଆବଶ୍ୟକତା ଥିବା ସତ୍ତ୍ୱେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମେଟ୍ରିକ ସିଟି ପଦବୀର ଦରମା ପ୍ରଦାନ କରାଯାଉଛି। ତେଣୁ ଆମମାନଙ୍କର ମୁଖ୍ୟ ଦାବି, ତୁରନ୍ତ ଆମମାନଙ୍କୁ ମୂଳ ଯୋଗ୍ୟତା ପରିବର୍ତ୍ତନ ଅନୁସାରେ ଆମର ଗ୍ରେଡ୍ ପେ ପରିବର୍ତ୍ତନ।